ବନ୍ଦ ହେଇଯିବ। ଏଥର ଚିହ୍ନିଲୁରେ ଯୋଗୁଣି ଖିଆ।
ଆଗରପଡ଼ା ଯୁବ ମହୋତ୍ସବର ଆଜି ହେଉଛି ପଞ୍ଚମ ସନ୍ଧ୍ୟା। ଏ ଯୁବ ମହୋତ୍ସବର ଅତିଥି ଭାବେ ଆସି ପହଞ୍ଚଛନ୍ତି ଆମ ପାଖରେ ବ୍ରଜ ସିଂ ମହୋଦୟ, ଯିଏକି ହାସ୍ୟ ଅଭିନେତା ଏବଂ ତାଙ୍କର ସିନେମା ଦେଖି ଆମେ ଆଜି ପର୍ଯ୍ୟନ୍ତ ବଡ଼ ହେଇଛନ୍ତି। ଯଦି କହିବା, ଆମ ସହିତ ଅଛନ୍ତି, ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆଗରପଡ଼ା ଯୁବ ମହୋତ୍ସବ ଆସିଲେ?
ଆଜ୍ଞା ନମସ୍କାର। ନମସ୍କାର। ଆଗରପଡ଼ା ଯୁବ ମହୋତ୍ସବକୁ ମୁଁ ଆଜି ଆସିଛି ଅତିଥି ହେଇକି। କ'ଣ କରିବି କ'ଣ ନାହିଁ ମୁଁ ନିଜେ ବି କିଛି ଜାଣିନାହିଁ। ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିଛି, ହସାଇବା ପାଇଁ। କିନ୍ତୁ ସତ କହିବାକୁ ଗଲେ ମୁଁ କ'ଣ କରେ ମୁଁ କ'ଣ ନାହିଁ ମୁଁ ନିଜେ ବି କିଛି ଜାଣିନି, ଏବଂ ମୋ କଥାରେ ଲୋକମାନେ କାହିଁକି ହସନ୍ତି ମୁଁ ନିଜେ ବି ଜାଣିନି। ସବୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କରି ଦୟାରୁ ଆଜି ପର୍ଯ୍ୟନ୍ତ ଯାହା ମୁଁ ଆଗେଇ ଚାଲିଛି। ତାଙ୍କରି ଦୟା ଯେତେ ଦିନ ଥିବ ମୁଁ ଆପଣମାନଙ୍କର ମନୋରଞ୍ଜନ କରୁଥିବି।
ଆପଣଙ୍କର ପ୍ରାୟ ପ୍ରତ୍ୟେକ ଫିଲ୍ମ ଆପଣଙ୍କର ହିଟ୍। ପିଲାଠୁ ଆରମ୍ଭ କରି ଯଦି କହିବା ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖିଲେ ଆପଣଙ୍କ ଫିଲ୍ମରେ ମନ ଭରି ଉପଭୋଗ କରନ୍ତି। ଆପଣଙ୍କର ସେଇ ଫିଲ୍ମ ମଧ୍ୟରେ ଆପଣଙ୍କର କେଉଁ ଫିଲ୍ମଟା ବେଷ୍ଟ ଆପଣଙ୍କ?
କେଉଁଟା ବେଷ୍ଟ କେଉଁଟା ବେଷ୍ଟ ନୁହେଁ ସେ କଥା ତ ଆମେ କହିପାରିବୁନି। ମୁଁ ସଦାବେଳେ କର୍ମ ଉପରେ ବିଶ୍ୱାସ କରେ। କାମ କର, ଫଳ ଦେଲାବାଲା ଲୋକ ଉପରେ ବହିଛି। କାମ କରିଚାଲିଛୁ, ଯଦି ଭଲ କାମ କରିଥିବୁ ଉପରବାଲା ଭଲ ଫଳ ଦେବ, ଯଦି ଖରାପ କାମ କରିବୁ ଉପରବାଲା ଫଳ ଦେବନି, ବାସ୍।
ଆଗରପଡ଼ା ଆସିଲେ ଯୁବ ମହୋତ୍ସବ, ଡକ୍ଟର ହରେକୃଷ୍ଣ ମହତାବଙ୍କ ମାଟି, ଜନ୍ମ ମାଟି, ଏଠି ପ୍ରଥମ ଥର ପାଇଁ ଆସିଛନ୍ତି। ଆଉ କ'ଣ କହିବେ, ମାଟି କିଭଳି, ଲୋକଙ୍କର କଥାବାର୍ତ୍ତା କିଭଳି, ଲୋକ କିଭଳି, ଅନୁଷ୍ଠାନ ବିଷୟରେ କ'ଣ କହିବେ?
ଅନୁଷ୍ଠାନ ବିଷୟରେ ମୁଁ କ'ଣ କହିବି? ମୁଁ ତ ନୂଆ ଲୋକ, ମୁଁ ରାଜନୀତିର ଧାର ଧରେନି। ତେଣୁ ହରେକୃଷ୍ଣ ଆଉ ମହତାବବାବୁଙ୍କ ବିଷୟରେ ମୁଁ କ'ଣ ବା କହିପାରିବି? ତାଙ୍କ ଜନ୍ମସ୍ଥାନ, ତାଙ୍କ ମାଟି, ସେ ଏତେ ବଡ଼ ଲୋକ ଯେ ତାଙ୍କୁ କହିବା ପାଇଁ ମୋ ପାଖରେ କିଛି ନାହିଁ, ମୋ ପାଖରେ ଭାଷା ହିଁ ନାହିଁ। ମୁଁ ବହୁତ ଛୋଟିଆ ମଣିଷଟିଏ। ତେଣୁ ବିରାଟ ବରଗଛ ପାଖରେ ଗୋଟେ ଛୋଟ ଦୁବଘାସ, ଦୁବଘାସ ବରଗଛକୁ କ'ଣ କହିବ? କିଛି କହିପାରିବନି।
ଆପଣଙ୍କର ସିନେମାର ଗୋଟେ ଛୋଟ ଡାଇଲଗ୍ ଆମେ ଦର୍ଶକ ଶୁଣିବା ପାଇଁ ଚାହିଁବୁ।
ଡାଇଲଗ ସତ କହିବାକୁ ଗଲେ ସେଠି ଯେତେବେଳେ ଆମକୁ ଲେଖିକି ଦିଅନ୍ତି ଆମେ ସେତିକିବେଳେ ପଢ଼ିକି କହିଦେଉ, କିନ୍ତୁ ସତ କହିବାକୁ ଗଲେ ଡାଇଲଗ କେବେ ମନେ ନଥାଏ। ତେଣୁ ଟୋଟାଲ ଡାଇଲଗ ଫାଇଲଗ ମୋର କିଛି ହିଁ ମନେ ନାହିଁ। ଦେଖାଯିବ ପ୍ରୋଗ୍ରାମ ବେଳେ କ'ଣ ବାହାରୁଛି ନ ବାହାରୁଛି, ଏମିତିରେ ଡାଇଲଗ କହିହେବନି।
ସୁନ୍ଦର ସଙ୍ଗୀତରେ ଆପଣ ନୃତ୍ୟ ଦେଇଥିଲେ ଏବଂ ଯେଉଁଭଳି ବଗିଚାର ନାଁ ତିନି କୋଣିଆ, ଏହା ହିଟ୍ ହେଇଥିଲା। ଏଇ ଗୀତ ଆପଣଙ୍କୁ ମାନେ କେତେ ମାତ୍ରାରେ ଭଲ ଲାଗିଛି, ଗୀତ ବିଷୟରେ କ'ଣ କହିବେ?
ଗୀତ ବିଷୟରେ କ'ଣ କହିବି? ସେଇ ଗୀତ ତ ହେଉଛି ମୋର ଭାତ ହାଣ୍ଡି, ସେ ହିଟ୍ ହେଇଛି। ଅବି ପର୍ଯ୍ୟନ୍ତ ମୁଁ ଯେଉଁ ପ୍ରୋଗ୍ରାମକୁ ବି ଯାଏ ସେ ଗୀତରେ ମୁଁ ନାଚ କରେ। ଆଜି ବି ସେଇଟା ପରଫର୍ମାନ୍ସ କରିବି। ଲୋକଙ୍କ ଉପରେ ନିର୍ଭର କରେ କେତେ ଭଲ ଲାଗିବ କି ଭଲ ଲାଗିବ ନାହିଁ।
ଆପଣ ପଚାରିଥିଲେ ପୂର୍ବରୁ ମଧ୍ୟ, ଆପଣଙ୍କର ଅନେକ ହିଟ୍ ଫିଲ୍ମ ରହିଛି। ସେ ହିଟ୍ ଫିଲ୍ମରୁ ମଧ୍ୟରୁ ମାନେ ଆପଣଙ୍କୁ କେଉଁଟା ସବୁଠୁ ବେଷ୍ଟ ଲାଗିଛି, ଫିଲ୍ମର ନାଁ ଟିକେ?
କିଛି ବେଷ୍ଟ କଥା ମୁଁ କହିପାରିବିନି। ହିଟ୍ ତ ଲୋକମାନେ କହିବେ, ଲୋକମାନେ ଯେଉଁଟା କହିବେ ହିଟ୍ ସେଇଟା ହିଟ୍। ଆମେ ହିଟ୍ କଲେ କିଛି ଲାଭ ହେବନି।
ସିଧାସଳଖ ଦେଖୁଥିଲେ, ଆମ ସହିତ ଥିଲେ ହାସ୍ୟ ଅଭିନେତା ବ୍ରଜ ସିଂ, ଆଉ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ ଏବଂ ତାଙ୍କ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଥିଲେ। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ୍।